ଜଟଣୀ ମହାବିଦ୍ୟାଳୟର ୪୫ତମ ସାମ୍ବତ୍ସରିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ରଜତ କୁମାର କର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ବାରିକ ପୌରୋହିତ୍ୟ କରିଥିବା ବେଳେ ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଇତ୍ୟାଦି ନିଜର ଅଭିଭାଷଣ ରଖିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ଏଇ ଜଟଣୀ କଲେଜ ବହୁତ ଦିନ ପରେ ମୁଁ ଆସିଲି। ଏଇ ବାଟ ଦେଇକି ମୁଁ ଚାଲିଯାଏ, କାହିଁକିନା ମୋର ସାନ ପୁଅ ରାଜୀବ କର, ସେ ବହୁ ପ୍ରାଣନାଥ କଲେଜରେ ଅଛି, ୱିମେନ୍ସ କଲେଜ ଗଲେ ଏଇ ବାଟ ଯାଏ, ଚାହେଁ ୟାକୁ। ଆଜି ଏତେ ଦିନ ୟା ଭିତରେ ପଶିଛି। ତେଣୁ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଆଉ ଅଧ୍ୟାପକମାନେ ଯେ ମୋତେ ଆଣିଲେ। ତେଣୁ ଏ କଲେଜ ଏପର୍ଯ୍ୟନ୍ତ କେମିତି ବିଶ୍ୱବିଦ୍ୟାଳୟର ଏଇ ଯେଉଁ ଅଧିକାରଭୁକ୍ତ ହେଇନାହିଁ ସାହାଯ୍ୟ ପାଇଁ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। କାହିଁକି ହେଲାନି ହେବା ଉଚିତ। ଏତେ ଲୋକଙ୍କର ଫଟୋ ଅଛି, ଜାନକୀ ବାବୁଙ୍କର ଫଟୋ ଅଛି, ମୂର୍ତ୍ତି ଅଛି, ବିଜୁ ବାବୁଙ୍କର ମୂର୍ତ୍ତି ଅଛି। ଏତେ ବର୍ଷର ପୁରୁଣା କଲେଜ କାହିଁକି ହେଇନି, ସେ ବିଷୟରେ ହେବା ଉଚିତ, ଏଇଟା ମୋର ନିଶ୍ଚିତ କଥା। ପରିବେଶ ଭାରି ଭଲ ଲାଗିଲା, ବିଲ୍ଡିଂ।